ସେପଟେ ବିଜେପି ମଧ୍ୟ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଛି। ବିଜେପି ନେତ୍ରୀ ସୋନାଲି ସାହୁଙ୍କ ନେତୃତ୍ୱରେ ପ୍ରତିନିଧିମଣ୍ଡଳୀ କମିଶନରଙ୍କୁ ଭେଟି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଉଥିବା ପୋଲିଂ ଏଜେଣ୍ଟମାନଙ୍କ ପାଇଁ କୋଭିଡ ନିୟମ କୋହଳ କରିବାକୁ ଦାବି ରଖିଛି। ଡବଲ ଡୋଜ୍ ଟିକା ଏବଂ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନିଷ୍ପତ୍ତିରେ କୋହଳ କରିବାକୁ ଦାବି କରିଛି ବିଜେପି ପ୍ରତିନିଧିମଣ୍ଡଳୀ।
ଆଜି ଦାବି କରିବା ପାଇଁ ନିର୍ବାଚନ କମିଶନକୁ ଦାବି କଲୁ ଯେ ଯେଉଁମାନେ ପୋଲିଂ ଏଜେଣ୍ଟ ଅଛନ୍ତି ତାଙ୍କ ପାଇଁ କୋଭିଡ ନିୟମରେ ମଧ୍ୟ କୋହଳ କରାଯାଉ। ଏ କଥା ଆମେ ଆଜି ଦାବି ରଖିଲୁ। ସେମାନଙ୍କୁ ଡବଲ ଡୋଜ୍ ଭ୍ୟାକ୍ସିନେସନ ପାଇଁ କୁହାଯାଉଛି, ସେମାନଙ୍କୁ ଆରଟିପିସିଆର ଟେଷ୍ଟ କରିବା ପାଇଁ ବାଧ୍ୟତାମୂଳକ କରାଯାଉଛି। ତେଣୁ ଏଭଳି ମନୋଭାବ କାହିଁକି? ତେଣୁକରି ଏଠି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ପଦାରେ ପଡ଼ିଛି ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଏ ବାବଦରେ ଆମେ ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଏ ବାବଦରେ ମଧ୍ୟ ଷ୍ଟେପ୍ ନେବା ପାଇଁ ଅନୁରୋଧ କଲୁ ଏବଂ ଖୁସିର କଥା, ସେ ମଧ୍ୟ ଏଗ୍ରି କରିଛନ୍ତି ହବା କଥା। ତା ଅର୍ଥ ନିର୍ବାଚନ କମିଶନ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ଯେ ସରକାରଙ୍କର କୋଉଠି ନା କୋଉଠି ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି, ସରକାର କୋଉଠି ନା କୋଉଠି ଏଇ ଯୋଉ ପାତରଅନ୍ତର ନୀତି ଆପଣାଉଛନ୍ତି ବୋଲି ସ୍ପଷ୍ଟ ଜଣାପଡୁଛି। ଏ କଥା ନିଜେ ଷ୍ଟେଟ୍ ଇଲେକ୍ସନ କମିଶନ ମଧ୍ୟ ତାଙ୍କ ତୁଣ୍ଡରେ ସ୍ୱୀକାର କରୁଛନ୍ତି ଯେ ପୋଲିଂ ଏଜେଣ୍ଟଙ୍କ ପାଇଁ ମଧ୍ୟ ହବାର ଆବଶ୍ୟକତା ଅଛି।